Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଗୋଟେ ନୂଆ ଜିନିଷ ନେଇଛି, ଦେଖିବା। ଏବେ ଦେଖନ୍ତୁ, ଖାସି ଗୋଡ଼ ତରକାରୀ କରାହେଇଛି। ଦେଖନ୍ତୁ, ଖାସି ଗୋଡ଼ ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ ଏଇଟା ଚାନ୍ଦି ମାଛର ମୁଣ୍ଡ ଗୋଟେ ନେଇଛି, ଦେଖନ୍ତୁ, ଗୋଟା ମୁଣ୍ଡଟା। ଆଉ ଏଇଟା ଚାନ୍ଦି ମାଛର ତରକାରୀ ନେଇଛି, ଦେଖନ୍ତୁ, ପୁରା ଗରମ ମସଲା ଦିଆ ହେଇକି କରାହେଇଛି। ମସ୍ତ ଲାଗୁଛି। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଖାଇକି କହୁଛି କେମିତି ଲାଗୁଛି। ଆଗେ ଏଇ ଗୋଡ଼ର ଝୋଳଟା ଟିକେ ଖାଇବା, ପୁରା ସୁରମା କରାହେଇଛି। ବଢ଼ିଆ ଲାଗୁଛି। ଆଜି ମୋ ଆଣ୍ଠୁ ଗଣ୍ଠି ବଥା ସବୁ ପଳେଇବ, ପୁରା କ୍ୟାଲସିୟମ୍ ତିଆରି ହେଇଯିବ ମୋ ଦେହରେ। କି ଟେଷ୍ଟ! ଚାନ୍ଦି ମାଛ ଟିକେ ଖାଇବା, ରୂପଚାନ୍ଦି। ଚାନ୍ଦି ମାଛଟା ବହୁତ ତେଲିଆ ମାଛଟା। ପୁରା ଟେଷ୍ଟି ଲାଗୁଛି ଚାନ୍ଦି ମାଛ। ତାପରେ ବଡ଼ ବଡ଼ କଣ୍ଟା ଖାଲି ବାହାରିବ।
ବହୁତ ଦିନ ପରେ ଆଜି ଖାସି ଗୋଡ଼ ଖାଇଛି, ଆଉ ବନେଇବା ପାଇଁ ବହୁତ କଷ୍ଟ। ମୁଣ୍ଡଟା ଦେଖନ୍ତୁ, କେତେ ବଡ଼ ମୁଣ୍ଡଟା। ଝାଲ ପୁରା ପ୍ରବଳ। ଗରମ ଦିନକୁ ଟିକେ ଅଧିକ ଅଧିକ କଡ଼ା ହେଇଯିବ, ବହୁତ ଝାଳ ବାହାରିବ। ପୁରା ନତ ନତ ହେଉଛି ଗୋଡ଼ଟା। ପୁରା ସିଝିକି ପଙ୍କ।
ଲାଗିଲା ଖାଇବା। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା। ବାଏ।